ଆଜି ଆକାଶରେ ଇନ୍ଦ୍ରଧନୁ ପଡ଼ିଥିବାର ଦେଖିବାକୁ ମିଳିଛି। କେହି କେହି ଏହାକୁ ଇନ୍ଦ୍ରଧନୁର ବଳୟ କହୁଥିବା ବେଳେ ଅନ୍ୟ କେହି ଡବଲ ଇନ୍ଦ୍ରଧନୁ ପଡ଼ିଥିବାର ମଧ୍ୟ କହିଛନ୍ତି। ଯାହା ବି ହେଉ, ଆକାଶରେ ଇନ୍ଦ୍ରଧନୁ ପଡ଼ିବା ବର୍ଷାର ଆଗତ ସୂଚନା। ଇନ୍ଦ୍ରଧନୁରେ 7ଟି ରଙ୍ଗ ରହିଥାଏ। ଆକାଶରେ ଇନ୍ଦ୍ରଧନୁର 7 ରଙ୍ଗ ସତେ ଯେପରି କେହି ରଙ୍ଗର ତୁଳି ଧରି ରଙ୍ଗୀନ କରୁଛି ବାଦଲକୁ। ଇନ୍ଦ୍ରଧନୁର ସୌନ୍ଦର୍ଯ୍ୟ ଆକାଶରେ ଯେତିକି ରୋମାଞ୍ଚକର ହୋଇ ମନମୋହୁଥିଲା, ଡବଲ ଇନ୍ଦ୍ରଧନୁ ବା ଇନ୍ଦ୍ରଧନୁର ବଳୟ ପଡ଼ିବା ନେଇ ବୟସ୍କ ଲୋକଙ୍କ ମନରେ ସେତିକି ଆଗକୁ ପ୍ରବଳ ବର୍ଷା ହେବାର ସୂଚନା ଦୃଢ଼ୀଭୂତ କରୁଥିଲା। ଆଷାଢ଼ ମାସ ଚାଷୀମାନଙ୍କ କୃଷିକାର୍ଯ୍ୟ ପାଇଁ ବର୍ଷାର ଜଳବିନ୍ଦୁ ନୂଆ ଶିହରଣ ଆଣିଦିଏ। ବର୍ଷା ହେଲେ ଚାଷୀ ଧାନ ବୁଣେ, ଖରିଫ ଫସଲ ପାଇଁ ମୁଣ୍ଡରେ ପଗଡ଼ି ବାନ୍ଧି ହଳ ଲଙ୍ଗଳ ବଳଦ ଧରି ବିଲକୁ ବାହାରିଯାଏ। ଆଜି ପୁରୀ ଜିଲ୍ଲାର ଅନେକ ଜାଗାରେ ଆକାଶରେ ଡବଲ ଇନ୍ଦ୍ରଧନୁ ବା ଇନ୍ଦ୍ରଧନୁର ବଳୟ ପଡ଼ିଥିବାର ସକାଳ 6ଟାରୁ ଦେଖିବାକୁ ମିଳିଥିଲା। ଆକାଶରେ ପ୍ରାୟ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଇନ୍ଦ୍ରଧନୁର ବଳୟକୁ ଲୋକମାନେ ଦେଖିବା ସହ ମଜା ନେଇଥିଲେ। Bureau report, MS news.